ତାହେଲେ ଯାଅ, କାମରେ ଲାଗିପଡ଼।
ସମସ୍ତେ ଚୁପ୍ କାହିଁକି ଥିଲ? କିଏ କିଛି କହିଲନି କ'ଣ ପାଇଁ?
ଆରେ, ମୁଁ ତ ସେଇ କଥା ପଚାରିବାକୁ ଯାଉଥିଲି, ହେଲେ ଇଏ ମଝିରେ କହିଦେଲା ନା।
ସାର୍ଙ୍କ ସାମ୍ନାରେ କହିବାକୁ ଡର ଲାଗୁଥିଲା ନା?
କଣ କହିଲ?
ସେଥିପାଇଁ ତ ମୁହଁ ଖୋଲିଲାନି ତମମାନଙ୍କର।
ତୁ ସତରେ ସରପଞ୍ଚକୁ ମାରିଛୁ ନା? ନା ଆଉ କାହାର କଲାକର୍ମର ସଜା ତୁ କାଟୁଛୁ?
ମୋ ମା ରାଣ ଖାଉଛି, ମୁଁ ତାକୁ ନିଜ ହାତରେ ଗୁଳି ମାରିଛି।
ହେଲେ ମୁଁ ମାନିବିନି। ଏ ଚାଲରେ।
ଗଧ କୋଉଠିକାର! ଜଣା ନାହିଁ ଆମେ କୋଉ ପାଗଳ କଥାରେ ଏଠିକି ଚାଲି ଆସିଲୁ।
ଗଧ କୋଉଠିକାର।
ଅଦାଲତ ତ ମାନିଲା ନା, ସେତିକି ବହୁତ ହେଇଗଲା।
ବାବା, ଏ ଖେଳନା ରଖିଦିଅ ଆଉ ଶୋଇପଡ଼। ବହୁତ ଥଣ୍ଡା ଲାଗୁଛି। ଏ କମଳ ଘୋଡ଼ି ହେଇ ପଡ଼। ହଁ, ଏବେ ଆରାମରେ ଶୋଇପଡ଼। ହଁ।
ମତେ ମୋ ସ୍ତ୍ରୀ ସହ ଦେଖା ହେବାର ଅଛି। କିଏ ଅଟକେଇବ ମତେ ମୁଁ ଦେଖିବି। ମୁଁ ତ ନିଶ୍ଚୟ ଦେଖା କରିବି। ବାହାଘର ପରେ ଗୋଟେ ମାସ ବି ମୁଁ ତା ପାଖରେ ରହିନି।
ଆମ ସମସ୍ତଙ୍କ ଜୀବନ ସେ ବନ୍ଧ କରିଯିବ, ଦେଖିବ। କାଲି କଥା ହେବା କି?
ତମେମାନେ ଏପର୍ଯ୍ୟନ୍ତ ଚାହିଁଛ? କାଲି ସକାଳୁ କାମକୁ ଯିବନି କି?
ଆମକୁ ବି ଆମ ପିଲାମାନଙ୍କୁ ଏଠିକି ଆଣିବାର ଅଛି।
ଆମେ ସେ ବିଷୟରେ କଥା ହେଇସାରିଛେ। ଆମେ ଏଠି ଛୁଟି କାଟିବାକୁ ଆସିନେ।
ତାହେଲେ କେଶବ ଏଠିକି ଛୁଟି କାଟିବାକୁ ଆସିଛି କି? ତାକୁ ଏତେ ଛାଡ଼ କଣ ପାଇଁ?
ଏଠି ତମର ଇଚ୍ଛା ପୂରା କରିହବନି। ଚାଲ, ଯା ଶୋଇପଡ଼, ଯାଅ।
କେଶବ ଭଳି ଆମେ ବି ମଣିଷ, ଏତିକି ତ ମାନୁଛନ୍ତି ନା ଆପଣ?
ଆପଣ ତା ପଟିଆ ହେଇକି କାହିଁ କହୁଛନ୍ତି? ଆମର ବି ପରିବାର ଅଛି ନା ସାର୍।
ଯାହା ହେଇପାରିବନି ସେ ବିଷୟରେ କଥା ବନ୍ଦ କର, ଯାଅ।
ତା ମାନେ ଆପଣଙ୍କ ହିସାବରେ ଆମକୁ ଚଳିବାକୁ ହବ। ଯଦି ଆମେ ଆମ ପରିବାର ସହ ମିଶିବାକୁ ଯିବୁ, ତାହେଲେ ଆପଣ ଆମକୁ ଅଟକେଇବେ କି?
ମୁଁ ବି ଦେଖିବି ମୋ ବିପକ୍ଷରେ କିଏ ଯିବ। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଆମେ ସାରଙ୍କ କଥାକୁ କାଟିକି ଯାଇପାରିବାନି। ମୋର ତ ରୁମ ଟାଙ୍କୁରି ଉଠୁଛି, ସେ ମାରିଦେବେ ଆମକୁ।
ବିଲକୁଲ ଠିକ କହିଲ ତମେ। ତାଙ୍କ ଆଖିରେ ଏତେ ରାଗ ଅଛି ଯେ ଆମେ କିଛି କରିପାରିବାନି।
ଯଦି ସିଏ ନଜର ହିଁ ନ ରହେ ତାହେଲେ ତ ସବୁ ରାଗ ଗୋଟେ କ୍ଷଣରେ ହିଁ ଦୂରେଇ ଯିବ।
ତା ମାନେ ତାଙ୍କ ଆଖିରେ ପଟି ବାନ୍ଧିବ?
ତତେ ତ ଗୋଟେ ସର୍କସରେ ରହିବା କଥା। ଏବେ ଯଦି ଆଉ ପଦେ କିଛି କହିଥିବୁ, ତାହେଲେ ତା ଆଗରୁ ତୋ ଜୀବନ ନେଇଯିବି।
ଆରେ, ସାର୍ଙ୍କୁ ମାରିବାର ମାନେ ପୁଣି ଜେଲ୍ ଯିବା ସହିତ ସମାନ।
ଏଇଠି କାହାକୁ କ'ଣ ଜଣାପଡ଼ିବ? କିଏ ଆସୁଛି ଏଠିକି? ତାକୁ ମାରିବା ପରେ ଆମେ ଏଠୁ ପଳେଇବା। କାମ ପୁରା ସହଜ, ବୁଝିଗଲ ନା କ'ଣ?
କିଏ ମାରିବ ତାଙ୍କୁ? ଆଉ କେମିତି ମାରିବ? କିଏ କରିବ ଏ କାମ? ମୁଁ ତ କରିବିନି।
ଛୋଟ ପିଲା ହେଇଥିଲେ ମାରିଦେଇଥାନ୍ତି, କିନ୍ତୁ ତାଙ୍କ ପାଖରେ ତ ବନ୍ଧୁକ ଅଛି ନା।
କୁମାର।
ହଁ?
ତତେ ତୋ ସ୍ତ୍ରୀ ସହିତ ମିଶିବାର ଅଛି ନା?
ହଁ, ମିଶିବାର ଅଛି। ଆଉ ଏ କାମ ପାଇଁ ମୁଁ ତମ ସମସ୍ତଙ୍କ ସହ ଅଛି।
ଯଦି ଏମିତି କଥା, ତାହେଲେ ତୁ କାଲି ସାରଙ୍କ ଦାଢ଼ି କାଟିବୁ। ଯେତେବେଳେ ଦାଢ଼ି କାଟୁ କାଟୁ ତା ଗଳା ପାଖରେ ପହଞ୍ଚିବୁ, ସେଇଠି ହିଁ କାଟିଦବୁ ତାକୁ।
ଏଇଟା ମୋର ଖାନଦାନୀ ପେସା। ମୁଁ ବିଶ୍ୱାସଘାତକ କାମ କରିପାରିବିନି।
ବାହାଘର ପରେ ନିଜ ସ୍ତ୍ରୀ ସହିତ ଗୋଟେ ମାସ ବି ରହିପାରିଲୁନି, ଭୁଲିଗଲୁ କି ତୁ? ଖାନଦାନୀ ପେସା ତାଠୁ ବଡ଼ ନା କ'ଣ?
ସାର୍,
ହୁଁ?
ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି?
ମୁଁ ମଞ୍ଜି ଆଣିବାକୁ ଯାଉଛି। ମୁଁ ଫେରିବା ଭିତରେ ଆଜିର କାମ ପୂରା କରିଦେବ ଆଉ ସମସ୍ତଙ୍କୁ କହିଦେବ।
ଆଜି ତ କାମ ପୁରା ହେଇଯିବ। ଏମିତିରେ ସାର୍, ଆଜି ଦାଢ଼ି କାଟିବେନି କି?
କାଲି ତମେ ସମସ୍ତେ ମୋ ଉପରେ ରାଗିଥିଲ ନା, ସେଥିପାଇଁ ଆଜି ତମକୁ ଡାକିଲିନି। କୁମାର, ଦାଢ଼ି ବଡ଼ ହେଇଛି କି? ଚାଲ କାଲିକି ପରଦିନ ଦେଖିଦେବା। ଯଦି ତମର କାଟିବାର ଅଛି ତ ତାହେଲେ କାଟିଦେବା। କୁମାର, ତମେ କିଛି ଗୋଟେ ଭୁଲି ଯାଉନ।
ନାଇଁ ସାର୍, କ'ଣ ହେଲା?
ସାବୁନ ଲଗେଇବନି ନା? ଇଂରେଜୀମାନଙ୍କର ଏଟା ନୂଆ ପ୍ରକ୍ରିୟା।
ହଁ। ଆଖି ବନ୍ଦ କରିକି ପ୍ରାର୍ଥନା କରନ୍ତୁ, କାମ ପୁରା ହେଇଯିବ।
ତମ ହାତ ଏମିତି ଥରୁଛି କାହିଁକି?
ସେ କିଛି ନୁହେଁ ସାର୍, ଆପଣ ପ୍ରାର୍ଥନା କରନ୍ତୁ ନା।
ଇଏ ଏମିତି କାହିଁକି ଛାଡ଼ିଦେଲ? ଇଏ ଭଲ ବାରିକର ଲକ୍ଷଣ ନୁହେଁ। ୟାକୁ ଠିକ୍ କର।
ଇଏ ମୋ ଦ୍ୱାରା ହବନି ସାର୍, ମୁଁ ଏମିତି କରିପାରିବିନି।
କ'ଣ ହେଇଛି କୁମାର?
ସାର୍, ମୁଁ ଆପଣଙ୍କୁ ମାରିପାରିବିନି।
ମାରିପାରିବନି?
ହଁ ସାର୍, ଆଜି ମୋର ଦାଢ଼ି କାଟିବାର ଉଦ୍ଦେଶ୍ୟ ନଥିଲା, ଆପଣଙ୍କୁ ମାରିବାର ଥିଲା।
ମୋର କେବଳ ଏତିକି ଭୁଲ ଯେ ମୁଁ ତମମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ସାର୍।
ହୁଁ?
ସାର୍, ସେ ଚାରିଜଣ ପଳେଇଲେ।
ସମସ୍ତେ ପଳେଇଲେ?
ହଁ।
କୁମାର ବି?
ହଁ ସାର୍, ସିଏ ବି।
ନାଇଁ କେଶବ, ତାଙ୍କୁ ଅଟକେଇବାକୁ ହବ।
ହଁ।